ମଧୁବାବୁ ପେନସନ୍ ଯୋଜନାରେ ଆଜି ୩୫୦୦ ଟଙ୍କା ଲେଖା ମିଳିବା ପାଇଁ ଡିକ୍ଲେୟାର ହେଇଯାଇଛି, କିନ୍ତୁ ଏପଟରେ ୬୦ ବର୍ଷ ଲୋକମାନଙ୍କର ଯେଉଁମାନେ ରହିଗଲେ ସେମାନଙ୍କର ମିଳିବ କି?
ଏ ଯାହା ବି ପେନ୍ସନ୍ ଗୁଡ଼ାକ ଅଛି, ସେ ପେନ୍ସନ୍କୁ ଆମେ ସବୁକୁ ୩୦୦୦ ଟଙ୍କା କରିବା ପାଇଁ ନିଷ୍ପତ୍ତି ହେଇଛି। ତା ପାଇଁ ଆମର ପ୍ରସ୍ତୁତି ଚାଲିଛି। ସେ ଅନୁସାରେ ଆମର ବଜେଟ୍ କେତେ ଆସୁଛି, ସେଟା ଫାଇନାନ୍ସ ଡିପାର୍ଟମେଣ୍ଟର ବି କ୍ଲିୟରାନ୍ସ ନେବୁ ଏବଂ ପରବର୍ତ୍ତୀ ସମୟରେ ସେଟାକୁ ବି ଆମେ କାର୍ଯ୍ୟକାରୀ କରିବୁ।
ତାପରେ ଏପଟରେ ଆପଣଙ୍କର ୮୦ ବର୍ଷ ଯେଉଁମାନଙ୍କର ଭୋଟର କାର୍ଡ଼ ଯାହାର ହେଇଛି ସେଇମାନେ ପାଇବେ, ଅନ୍ୟ ଲୋକ ପାଇବେ କି ନାହିଁ? କାରଣ ଭୋଟ ଲୋକଙ୍କର ଆଧାର କାର୍ଡ଼ରେ ୮୦ ହେଇଯାଇଛି, କିନ୍ତୁ ଭୋଟର କାର୍ଡ଼ରେ ୮୦ ହେଇନାହିଁ। ତା ସହିତ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପ୍ରକୃତରେ ବହୁତ ଲୋକ ମଧ୍ୟ ଆଧାରରେ ବି ଅଛି, ୮୦% ହେଇସାରିଛି ଭିତରେ, କିନ୍ତୁ ସାର୍ଟିଫିକେଟ୍ ତାଙ୍କର ୬୦ ହେଇକି ରହିଛି। ମାନେ ପ୍ରକୃତରେ ତାକୁ ୮୦ କାହିଁ ୧୦୦ ଦରକାର ପଡ଼ିଲେ ବି ହେଇଯାଇଛି, କିନ୍ତୁ ଟିକେ ଟିକେ ଭୁଲ ପାଇଁ ମଧ୍ୟ ସିଏ ୩୫୦୦ ଟଙ୍କାରୁ ବଞ୍ଚିତ ହେବେ। ଏବଂ ସରକାର ଅଲରେଡ଼ି ଡିକ୍ଲେୟାର କରିଥିଲା। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ସରି ଗୋଟେ ପେପର ଲଗେଇ ଦେଉଛି, ଦେଖନ୍ତୁ ଏଠି ସେ ଲେଖିଦେଇଛି, ଦେଖନ୍ତୁ କ୍ଲିୟର ଭାବରେ ଏଠି ଆପଣଙ୍କର ଲେଖିଦେଇଛି, ସମସ୍ତ ବୟସ୍କ ବ୍ୟକ୍ତି, ଦିବ୍ୟାଙ୍ଗ, ବିଧବା ତଥା ନିରାଶ୍ରୟ ଲୋକମାନଙ୍କୁ ମାସିକ ମିଳିବ ୩୦୦୦ ଟଙ୍କା। ଯେଉଁଟା ଆପଣ ବି ଜାଣିଛନ୍ତି, ପେପର ଦେଖନ୍ତୁ ଲଗେଇ ଦେଉଛି, ଏଇଟା ହେଉଛି ୮ ମେ ୨୦୨୪ର ପେପର, ପ୍ରଗତିବାଦୀ ହେଉ ବା ସମ୍ବାଦ ସମସ୍ତେ ବାହାରିଥିଲା, ତାକୁ ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ଏପଟ ସରକାର କ'ଣ କହିଲେ? କାରଣ ବର୍ତ୍ତମାନ ଯେଉଁମାନେ ୬୦ ବର୍ଷ ରହିଗଲେ ଏମାନଙ୍କ ତାଙ୍କ ପାଇଁ କିଛି ଖବର ଆସିଲା ନା କେବଳ ୮୦% ଯାହାର ଅଛି ସେଇମାନଙ୍କୁ ୩୫୦୦ ମିଳିବ, ଯାହାର ୮୦ ଏଜ୍ ହେଇଛି ଯାହା ବୟସ ସେଇମାନଙ୍କୁ ମିଳିବ? କ'ଣ ସମ୍ପୂର୍ଣ୍ଣ ପ୍ରକାର ତଥ୍ୟ, କାରଣ ଯେହେତୁ ଆଜି ମିଳିବାର ଅଛି। ଆଉ ଏପଟରେ ବହୁତ ଲୋକଙ୍କର ଲିଷ୍ଟ ଆସିସାରିଛି, କେଉଁ କେଉଁମାନଙ୍କର ପଇସା ପାଇବେ, କେଉଁ କେଉଁମାନଙ୍କର ପାଇବେ ନାହିଁ, ଆଉ ଆଜି ପ୍ରକୃତରେ ପଇସା ମିଳିବ କି ନାହିଁ, କି କେଉଁଦିନ ମିଳିବ, ବଢ଼ା ପଇସା ମିଳିବ ନା କମ୍ ମାନେ ଏକାଥର ମିଳିବ, ସବୁ ପ୍ରକାର ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇଯିବେ। ଶେଷ ପର୍ଯ୍ୟନ୍ତ ଦେଖିବା ଆଜ୍ଞା, ବିଲକୁଲ ସ୍କିପ୍ କରିବେ ନାହିଁ। ମୁଁ ଲଗାତାର ଆଜ୍ଞା ଲାଗିଛି ଯେ କାରଣ ମୁଁ ପ୍ରବଳ ମାନେ ଏଇ ଲୋକମାନଙ୍କ ପାଇଁ ଖାସ କରି ଗରିବ ଲୋକ, ଅନାଥ ଲୋକ, ବିଧବା, କୋଭିଡ଼ରେ ମରିଛନ୍ତି, ସେମାନେ ବହୁତ ହେଲ୍ପ କରିଛି। ଭିଡ଼ିଓ ମଧ୍ୟ ପୂର୍ବରୁ ମୁଁ କହିଥିଲି। ସରକାରଙ୍କୁ ପ୍ରତ୍ୟେକ ମୋମେଣ୍ଟରେ ମୁଁ ଥ୍ରେଟନ୍ ଦେଇ ଚାଲିଛି, କାରଣ ସମସ୍ତେ ମଧ୍ୟ GST ଆଜ୍ଞା ଦେଉଛନ୍ତି। ୬୦ ବର୍ଷ ଲୋକ ବି ଭୋଟ ବି ଦେଉଛି, ୭୦ ବର୍ଷ ଲୋକ ବି ଭୋଟ ଦେଉଛି, ୮୦ ବର୍ଷ ଲୋକ ବି ଭୋଟ ଦେଉଛି, କିନ୍ତୁ ୬୦ ବର୍ଷ ଲୋକ GST ଦେଉଛି, ସବୁ ଯାହା କିଣୁଛି ଦେଉଛି, ଅଥଚ ତାକୁ ନିରାଶ କରିଛନ୍ତି। କଥା ପଡ଼ୁଛି ଦେଖିବା, ତାକୁ ପୁରୁଣା କଥା ଦୌଡ଼ିବା କିଛି ଆବଶ୍ୟକତା ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଯଦି ଫେସବୁକ୍ରେ ଫଲୋ କରି ରଖିବେ। ଦେଖନ୍ତୁ, ପ୍ରଥମେ ଆଗେ ଦେଖିବା ଆଜି ଯେଉଁ ପଇସା ମିଳିବା କଥା। ମୁଁ ଗୋଟେ ଲୋକଙ୍କର ଚେକ୍ କରୁଥିଲି ବର୍ତ୍ତମାନ, ଲାଷ୍ଟ ଦେଖାଉଛି ଲଗେଇ ଦେଉଛି, ଡିସେମ୍ବର ପର୍ଯ୍ୟନ୍ତ ଦେଖାଉଛି ପଇସା ପାଇଛନ୍ତି, ମାନେ DBT ଆକାରରେ ପାଇଥିଲେ। ଇଏ ବର୍ତ୍ତମାନ ୫ରୁ ମିଳିବା କଥା ଆକ୍ଚୁଆଲି ପଇସା, ଯେଉଁମାନେ DBT account କୁହାଯାଉଛି, ମେ ବି ୧୫-୨୦ ହେଇଯାଇପାରେ, ଚେଷ୍ଟା କରିବେ, ଚେକିଂ ଆକାଉଣ୍ଟ କରିବେ। ଯାହାର ପୋଷ୍ଟାଲ ଆକାଉଣ୍ଟ ଥିବେ ଯଦି ନାହିଁ ତାକୁ ବି ଖୋଲି ଦିଅନ୍ତୁ। ଆଉ ବ୍ଲକରେ ସେମାନେ କ୍ଲିୟର ଭାବରେ କହୁଛନ୍ତି ଆପଣଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ନେଇ ସବମିଟ୍ କଲେ ସେ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଫାଇନାଲ୍ ଲିଷ୍ଟ ତାଙ୍କ ପାଖକୁ ଆସିସାରିଛି, ତଥାପି ସେ ଯାଞ୍ଚ କଲା ପରେ ସେ ଦେବେ। କିନ୍ତୁ ମୁଁ ଯାହା ଦେଖିଲିଣି ଏଠି ପ୍ରାୟ ଲୋକଙ୍କର ଏଠି କ'ଣ ୮୦ ବର୍ଷ ହେଇଯାଇଛି ଆଧାର କାର୍ଡ଼ରେ, କିନ୍ତୁ ଆପଣଙ୍କର ଭୋଟର କାର୍ଡ଼ରେ ୮୦ ଆଜ୍ଞା ହେଇନି, ଯାହାଫଳରେ ସେମାନେ କହୁଛନ୍ତି ଟଙ୍କା ପାଇବେ ନାହିଁ। ଆପଣ ହିସାବ କେମିତି କରିବେ ତାକୁ ମଧ୍ୟ କହିଦେବ। ଦେଖନ୍ତୁ, ଆପଣ ତ ଆରାମସେ ହିସାବ କରିପାରୁଥିବେ ଆପଣଙ୍କର ଭୋଟର ଆଧାର କାର୍ଡ଼ରୁ। ଯାହା ଆପଣଙ୍କ ପୁରୁଣା ଭୋଟର କାର୍ଡ଼ ଥିବ ତାଙ୍କ ଲେଖା ହେଇଥିବ ଆପଣଙ୍କ ଏଇ ତାରିଖରେ ଏତିକି। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଲେଖା ହେଇଛି ୧/୧/୧୯୯୪, ଦେଖନ୍ତୁ ଲେଖା ହେଇଛି କେତେ ବୟସ, ୫୮ ବୟସ ଲେଖା ହେଇଛି। ଆପଣ କ'ଣ କରିବେ ନା ସେ ୧/୧/୧୯୫୮ରୁ ଆପଣ ଫେଡ଼ିଦେବେ। ଫେଡ଼ିଦେଲା ପରେ ଆକ୍ଚୁଆଲି ବାହାରି ପଡ଼ିବ କେବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା, ତା ଦେହରେ ୨୦୨୪ ଆପଣ ଫେଡ଼ିଦେବେ, ଆପଣ ବାହାରି ପଡ଼ିଲା। ଯେଉଁମାନଙ୍କର ଏ ଘଟଣା ହେଇଛି ସେମାନେ ବ୍ଲକରେ ଦେଖା କରନ୍ତୁ, ତାଙ୍କୁ କହିବା କଥା। ତାପରେ ଯେଉଁ ଆଜି ପଇସା ମିଳିବା କଥା, ମୁଁ ଫୋନ୍ କରି ପଚାରିଲି, ସେମାନେ କହୁଛନ୍ତି ଆଜି ପଇସା ମିଳିବ ନାହିଁ, କାରଣ ପ୍ରାୟ ଲୋକଙ୍କର ତାଙ୍କ ଆକାଉଣ୍ଟ ଯେଉଁ ପଇସା ଆସିବା ତାଙ୍କ ଆସିନାହିଁ। ଯଦି ବି ଆସିଥିବ ୨-୩ ଦିନ ଟାଇମ୍ ବି ଲାଗିବ, ତାଙ୍କ ପାଖରେ ଲିଷ୍ଟ ମଧ୍ୟ ଆସିଥିବ। କିନ୍ତୁ କଥା ପଡ଼ିଛି ଯେଉଁମାନଙ୍କର ୬୦ ବର୍ଷ ଯେଉଁମାନଙ୍କର ହେଇଛି, ଏ ବର୍ତ୍ତମାନ ଆମର ମନ୍ତ୍ରୀ କ'ଣ କହିଲେ ତାକୁ ଆଗେ ଦେଖିବା, କାରଣ ବହୁତ ଲୋକ ଅଛନ୍ତି ମଧ୍ୟ ସରକାର ପେପର ଦେଖେଇନି ମଧ୍ୟ ଡିକ୍ଲେୟାର କରିଥିଲେ, ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସରକାର ଆଗେ କ'ଣ କହୁଛନ୍ତି ଦେଖିବା, ଯେ ପ୍ରକୃତରେ ଯାହାକୁ ୬୦ ବର୍ଷ ହେଇଯାଇଛି ତାଙ୍କୁ ବର୍ତ୍ତମାନ ପଇସା ମିଳିବା ସେ ମନ୍ତ୍ରୀ କ'ଣ କହୁଛନ୍ତି ଦେଖନ୍ତୁ ଆଗେ।
ବାରମ୍ବାର ଅଭିଯୋଗ କରୁଛି କି ଭାରତୀୟ ଜନତା ପାର୍ଟି ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସମସ୍ତଙ୍କ ଭତ୍ତା ବୃଦ୍ଧି ହେବ, ତାକୁ ନେଇ ବାରମ୍ବାର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଉପରେ ପ୍ରଶ୍ନ ଉଠାଉଛି, ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯେଉଁମାନେ ଦୀର୍ଘ ଦିନ ଧରି ଶାସନ କଲେ, ୨୪ ବର୍ଷ କମ୍ କଥା ନୁହଁ, ଏତେ ଦିନ ସେମାନେ ଚିନ୍ତା କଲେ ନାହିଁ। ଆଜି ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ଆମ ସରକାର ନିଷ୍ପତ୍ତି ନେଇ ଚାଲିଛନ୍ତି। ତେଣୁ ଦେଖନ୍ତୁ, ଯେଉଁମାନେ ତାଙ୍କର ଅଧିକାର ହିଁ ନାହିଁ କହିବାଟା ସେମାନେ।
ଆଜ୍ଞା, ସମସ୍ତେ ରାଜ୍ୟବାସୀ ଚାହିଁ ରହିଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଅନ୍ୟ ବଳକା ଯେଉଁମାନେ ଭତ୍ତା ହିତାଧିକାରୀ ରହିଛନ୍ତି ତାଙ୍କ ପାଇଁ ଆଗକୁ ମଧ୍ୟ ଏ ରାଶି ବୃଦ୍ଧି ହେବ କି?
ଦେଖନ୍ତୁ, ଆମ ସରକାର ବର୍ତ୍ତମାନକୁ ଯାହା ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ତା ପାଇଁ ବି ଆମ ସରକାର ବିଚାର କରିବ ଏବଂ ନିଶ୍ଚୟ ତାଙ୍କୁ ବି ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିବ।
ତା ମାନେ ଆପଣ କନଫର୍ମ ହେଇଗଲେ ସରକାର କେଉଁଠି ନା କେଉଁଠି ଆପଣଙ୍କ କଥା ସିଏ ବୁଝିବ। ସରକାର କହୁଛନ୍ତି କ'ଣ ଆମେ ଯାହା ବି ଯାହା କହିଥିଲୁ, ଧାନ କଥା କହିଥିଲୁ ବଢ଼େଇଲୁ, ଏବଂ ସ୍ୱାଗତଯୋଗ୍ୟ ମଧ୍ୟ। 24 ବର୍ଷ ସରକାର ଯଦି ନ ବଢ଼େଇ ପାରିଲା, ଇଏ ସ୍ୱାଗତଯୋଗ୍ୟ ଅବଶ୍ୟ। ତା ସହିତ ଆମେ ସମୟ ଦେବା, ସରକାରଙ୍କୁ ଟାଇମ୍ ଦେବା, କାହିଁକିନା ବହୁତ ଲୋକ ଅଛନ୍ତି 60, ମୁଁ ଦେଖିନି ଆମ ଗାଁରେ ବହୁତ ଲୋକ 80 ଆଜ୍ଞା ନାହାନ୍ତି, ବହୁତ କମ୍ ଅଛନ୍ତି। କାଁ ଭାଁ ମାତ୍ର ଗୋଟେ ଗୋଟେ ଗାଁରୁ 4 5 ଜଣ 80 85 କିଏ ଥିବେ ଥିବେ, ନହେଲେ ବହୁତ କମ୍ ଅଛନ୍ତି। ଆଉ ଯେଉଁ କଥା ପଡ଼ିଛି ହ୍ୟାଣ୍ଡିକ୍ୟାପ୍, ମୁଁ ଦେଖିଛି ବହୁତ ଲୋକଙ୍କର ହ୍ୟାଣ୍ଡିକ୍ୟାପ୍ କ'ଣ, ତାଙ୍କର ପ୍ରକୃତରେ 80, ପ୍ରକୃତ ତାଙ୍କର ହେଇଯାଇଛି 90, କିନ୍ତୁ ତାଙ୍କର କୌଣସି କାରଣ ଯୋଗୁଁ ତାଙ୍କର 60 ହେଇକି ଅଛି। ମଧ୍ୟ ତାଙ୍କ ଘରକୁ ଆପଣ ଥରେ ଯଦି ଆଉ ଥରେ ଭିଜିଟ୍ କରିବେ, ମୁଁ ଥରେ ସରକାରଙ୍କୁ ଅନୁରୋଧ କରୁଛି ଏ ଭିଡ଼ିଓ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ସସାକେ ରଖିଥାନ୍ତୁ ଆଜ୍ଞା। ଭିଡ଼ିଓର କରାମତି ମଧ୍ୟ କେଉଁଠି ନା କେଉଁଠି ଅଧିକ ଅଛି, ଆପଣ ଦୟାକରି ଆଉ ଥରେ ଯାଞ୍ଚ କରନ୍ତୁ। ବହୁତ ଅଛନ୍ତି ଗରିବ ଲୋକ ଅଛନ୍ତି, ତାଙ୍କର ପ୍ରକୃତରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆପଣ ଦେଖିବେ ଅଧିକ ହେବା କଥା, କିନ୍ତୁ କୌଣସି କାରଣରୁ ସେ ପରସେଣ୍ଟ ଜାଗାରୁ ଆଜ୍ଞା ପ୍ରୋବ୍ଲେମ୍ ହେଇଯାଇଛି। ଏକରେ ସେମାନେ ମଧ୍ୟ GST ଦେଉଛନ୍ତି, ସେମାନେ ମଧ୍ୟ ଟ୍ୟାକ୍ସ ଦେଉଛନ୍ତି, ତ ତାଙ୍କୁ ବି ସରକାର ଟିକେ ଦେଖିବା ଦରକାର। କଥା ପଡ଼ୁଛି ଆପଣ ଲିଷ୍ଟ କିପରି ଚେକ୍ କରିବେ, ଆପଣ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିସାରିଛି କାର କାର ନୂଆ କିପରି ଚେକ୍ କରିପାରିବେ। NSAP ଯେଉଁ ସାଇଟ୍ ଅଛି ସେଇଠି ଆପଣ ଯାଇକି ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଯାଇକି ଏଠି ଆପଣଙ୍କ ରିପୋର୍ଟ ଅଛି, ରିପୋର୍ଟ ଉପରେ କ୍ଲିକ୍ କଲେ ସିଏ ଆପଣଙ୍କୁ ଦେଖାଇଦେବ। ମୁଁ ବର୍ତ୍ତମାନ ଦେଖୁଥିଲି, ଦେଖନ୍ତୁ ଏଠି ରିପୋର୍ଟ ଉପରେ କ୍ଲିକ୍ କରିବେ, ସିଏ ଆପଣଙ୍କ ଆସିଯିବ। ଏଠି ମୁଁ ଦେଖୁଥିଲି ଲାଷ୍ଟ ଜଣଙ୍କ ଦେଖୁଛି, ଦେଖନ୍ତୁ ଏଇ ଲାଷ୍ଟ ଏଇଠି ଦେଖାଉଛି ଡିସେମ୍ବର ପର୍ଯ୍ୟନ୍ତ ଇଏ ପଇସା ପାଇଛନ୍ତି, ମାନେ ଆପଣଙ୍କର NFT ସରି ଆପଣଙ୍କର ଯେଉଁ ବ୍ୟାଙ୍କକୁ DBT ମାଧ୍ୟମରେ ଯାଇଛି, ଆପଣ ଜାଣିଗଲେ। ତ ବର୍ତ୍ତମାନ ଇଏ ବର୍ତ୍ତମାନ ଟିକେ ସମୟ ଲାଷ୍ଟ ଡିସେମ୍ବର 24 ଲାଷ୍ଟ ପେନସନ୍ ସେ ପାଇଛନ୍ତି। ତ ଆପଣ ବି ଲିଷ୍ଟ ଚେକ୍ ବି କରିପାରିବେ, ଆପଣଙ୍କର NSP ସାଇଟ୍କି ଯାଇକି ଆପଣ ପୂର୍ବରୁ ଭିଡ଼ିଓ ଦେଇଛି ଲଗେଇ ଦେଇଛି, ଦରକାର ପଡ଼ିଲେ ଦେଖିବି ଜାଣିପାରିବେ। କଥା ପଡ଼ିଛି ଏଠି ମେନ୍ କଥା ହେଉଛି କ'ଣ ଯେ ଭତ୍ତା 60ରୁ ଯେଉଁ ବଢ଼ିବା କଥା ପ୍ଲସ୍ ଇଏ କଥା ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମେ ସ୍ୱାଗତ କରୁଛୁ, ଲୋକ ଭୋଟ ଦେଇଛନ୍ତି, ଆମେ ବି ଦେଖୁଛୁ ପ୍ରକୃତରେ ଆପଣ ବହୁତ କାମ କରୁଛନ୍ତି, କିନ୍ତୁ ତଥାପି ବିଜେପି ସପୋର୍ଟର କହୁନି, କିନ୍ତୁ ଆପଣ ଯେହେତୁ ଏଠି ଇସ୍ତହାର ଲେଖିଥିଲେ, କହିଥିଲେ, ଆପଣ ଲେଖିଛନ୍ତି ପୁରା କ୍ଲିଅର ଭାବରେ, ଆପଣ ସେ କଥାକୁ ଆଜ୍ଞା ରଖନ୍ତୁ, ନହେଲେ ଆପଣ ଲୋକଙ୍କ ଆଗରେ ଆଜ୍ଞା ଅସୁବିଧା ହେଇଯିବ। ଆପଣ ଲେଖିଛନ୍ତି କ୍ଲିଅର ଭାବେ, ଆଉ ଥରେ ଲଗେଇ ଦେଖନ୍ତୁ, ସମସ୍ତ ବୟସ୍କ ବ୍ୟକ୍ତି, ଦିବ୍ୟାଙ୍ଗ, ବିଧବା ତଥା ନିରାଶ୍ରୟ ଲୋକମାନଙ୍କୁ ମାସିକ ୩୦୦୦ ଟଙ୍କା ମିଳିବ। ଏଇଟା ଆଜ୍ଞା ଆପଣ କହିଥିଲେ, ଆମେ ୟୁଟ୍ୟୁବର କେହି କହିନଥିଲୁ, ଆପଣ କହିଥିଲେ ମାନେ ଆପଣଙ୍କ କଥା ଆଜ୍ଞା ରଖନ୍ତୁ। ଆଉ ପ୍ରଥମ ପର୍ଯ୍ୟାୟରେ ଯେଉଁ 80% ଲୋକଙ୍କୁ ଦେବେ, ଆପଣ ତ ଜାଣିଛନ୍ତି, ଯେଉଁମାନଙ୍କର ଭୋଟର କାର୍ଡ଼ କଥା କହିନି, ଆଧାର କାର୍ଡ଼ କଥା ପ୍ରୋବ୍ଲେମ୍ ହୋଇଛି, ଏମିତି ବି ତାକୁ ବି ଯାଞ୍ଚ କରନ୍ତୁ। ବହୁତ ଦେଖନ୍ତୁ ପ୍ରକୃତରେ ଆପଣ ଲିଗାଲି ଯାଆନ୍ତୁ ଘରକୁ, ଯେ ଯଦି ଭୋଟର ପରିଚୟ ପତ୍ର ଭୁଲ ହେଇଥାଉ କିମ୍ବା ଆକ୍ଚୁଆଲି ଆପଣ ଯଦି ଆଧାର କାର୍ଡ଼ ଭୁଲ ହେଇଥାଉ, ପ୍ରକୃତ ଲୋକଙ୍କୁ ଦେଖନ୍ତୁ ପ୍ରକୃତ ସେ ଲୋକଟି କେତେ ପାଇବା ଦରକାର। ଲୋକ ଅଛନ୍ତି, ମୁଁ ଦେଖିଛି ପ୍ରକୃତରେ ଭୋଟର କାର୍ଡ଼ ଆଧାର କାର୍ଡ଼ ଭୁଲ ହେଇ ସତ କଥା, ମୁଁ ମନା କରୁନି, କିନ୍ତୁ ପ୍ରକୃତ ତାଙ୍କୁ 80 ହେଇଗଲାଣି, ପ୍ରକୃତ ତାଙ୍କୁ 60 ହେଇଗଲାଣି।
ये बड़ी अच्छी बात कही आप।
ଆଉ ବହୁତ ଲୋକ ମଧ୍ୟ ନୂଆ ଯେଉଁମାନେ ଆପ୍ଲାଏ କରିଥିଲେ, ଏଇ ଫର୍ମରେ ନୂଆ ଆପ୍ଲାଏ କରିଥିଲେ ବା ଯେଉଁଠି ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ବି ତାଙ୍କର ବି ନାଁ ଆସିଯିବ, ସେମାନେ ବି ଚେକ୍ କରନ୍ତୁ, ବହୁତ ନାଁ ମଧ୍ୟ ଯୋଡ଼ା ହେଇଛି, ଏଇ ମାସରୁ ସେମାନେ ଷ୍ଟାର୍ଟିଂ ଦରମା ପାଇବେ। ତା ସହିତ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଥିଲେ ପୁରୁଣା, ତାକୁ ନୂଆ କରେଇ ନିଅନ୍ତୁ। ଏବଂ ନୂଆ କଲାପରେ ସରକାରଙ୍କୁ ଏଠି ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ବହୁତ ଲୋକ କହିବେ ସାର୍ ଆମେ ପୁରୁଣାଟା କିପରି ନୂଆ ବଢ଼େଇ ପାରିବୁ କି, ମାନେ 60% 80% କରିପାରିବୁ କି? ଦେଖନ୍ତୁ ଏଇଟା ଆପଣଙ୍କର CDM office ଦେଖା କରନ୍ତୁ, ସେଠି ଦେଖା କଲା ପରେ ଯଦି ସେ ତାଙ୍କୁ ଆପଣ ଲାଗିବ କରିବା କଥା, କିନ୍ତୁ ମୋତେ ଲାଗୁନି ଅନଲାଇନ୍ରେ ହେଇଯାଇଛି ମାନେ ୟା କମ୍ପ୍ୟୁଟର ନେବ ନାହିଁ। ସରକାର ଭାବେ ଏସବୁ ଜିନିଷ ଯାଞ୍ଚ, କାରଣ ପୂର୍ବ ସରକାର ଯାହା କରିଥିଲେ ବହୁତ ଗଣ୍ଡଗୋଳିଆ ହେଇଥିଲା। ଯେଉଁ ଲୋକ ପଇସା ପାଇବା କଥା ପ୍ରକୃତରେ ପାଉଛନ୍ତି, ଯେଉଁ ଲୋକ ନ ପାଇବା ଲୋକ ବି ସେ ବି ପାଉଛନ୍ତି, ଯେଉଁ ଲୋକ ପ୍ରକୃତରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସେମାନେ ବି ପାଉନାହାନ୍ତି, ଅନ୍ୟ ଲୋକ ବି ପାଉଛନ୍ତି। ତ ଭିଡ଼ିଓର କରାମତି ବହୁତ ଅଛି, ଆପଣ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ ରଖିଥିଲେ ସବୁ ଖବର ପାଇଯିବେ। ସରକାର ଯେହେତୁ ସମସ୍ତଙ୍କ ପାଖରୁ GST ନେଉଛନ୍ତି, ସମସ୍ତଙ୍କ ପାଖରୁ ଟ୍ୟାକ୍ସ ନେଉଛନ୍ତି, ତ ଫର୍ଜ ମାନୁଛି ଆପଣଙ୍କ କଥା ଦେଇଥିବା କଥା ମଧ୍ୟ ରଖିବା ଦରକାର। କାରଣ ବିରୋଧୀ ବି କହିବେ, ଆମେ ବି କହିବୁ, ଆପଣ ବି ଲେଖିକି ବି ଦେଇଛନ୍ତି। 60 ବର୍ଷ ଲୋକ ବି ସେମାନେ ଭୋଟ ଦେଉଛନ୍ତି, 60 ବର୍ଷ ଲୋକ ବି GST ଦେଉଛନ୍ତି, ସେମାନେ ସବୁ ଦେଉଛନ୍ତି। ଅଥଚ ଆପଣଙ୍କର 80 ବର୍ଷ ରଖିଲେ, 80% ରଖିଲେ କେତେ ଲୋକ ବଞ୍ଚିଛନ୍ତି ଆଜ୍ଞା? 80% ଆଜ୍ଞା ଲୋକ ଦେଖିବା ବହୁତ କମ୍ ଲୋକ ଆଜ୍ଞା ବଞ୍ଚିଛନ୍ତି। ତା ସହିତ ବହୁତ ଗୋଟେ ସ୍ୱାଗତ ଯୋଗ୍ୟ, ଯାହା ସରକାର କହୁଛନ୍ତି ବ୍ୟୟବହୁଳ ଆପଣଙ୍କୁ ହେଲ୍ପ କରିବେ, ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ। ମନେଇଥାନ୍ତୁ, ପୁଣି କିଛି ନେକ୍ସଟ କିଛି ତଗଡ଼ା ଖବର ଆସିଲା ଆମେ ନିଶ୍ଚିତ ଦେବୁ। ଯଦି ଆପଣ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି କିପରି କ'ଣ ଲିଷ୍ଟ ଦେଖିବେ ଜାଣିପାରନ୍ତି, ଏଇଠି ଗୋଟେ ଭିଡ଼ିଓ ଅଛି, ଆପଣ ମାରିକି କ୍ଲିକ୍ କରି ଦେଖନ୍ତୁ ଆପଣଙ୍କର ଆଜି ଲିଷ୍ଟରେ ଆପଣଙ୍କ ନାଁ ଆସିଛି କି ନାହିଁ। ନମସ୍କାର।